ଟି20 ୱାର୍ଲଡ କପ୍ ସ୍କ୍ୱାଡରୁ ବାହାର ହେବାରୁ କାନ୍ଦିବାକୁ ଲାଗିଲେ ବୁମରା, ଟ୍ୱିଟ୍ କରି କହିଲେ ନିଜ ମନର କଥା। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ମୁହଁ ଖୋଲିଲେ ବୁମରା। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା 2022 ଟି20 ବିଶ୍ୱକପ୍ ପୂର୍ବରୁ ଭାରତକୁ ଏକ ବଡ଼ ଝଟକା ଲାଗିଛି। ଆହତ କାରଣରୁ ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ଟି20 ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି। ସୋମବାର ରାତିରେ ବିସିସିଆଇ ବୁମରାଙ୍କ ବିଶ୍ୱକପ୍ରୁ ବାଦ୍ ପଡ଼ିବା ନିଶ୍ଚିତ କରିଛି। ଏନେଇ ବୁମରାଙ୍କ ପ୍ରଥମ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ବଡ଼ ଟୁର୍ଣ୍ଣାମେଣ୍ଟରୁ ବାହାରିବା ପରେ ସେ ଏକ ସ୍ୱତନ୍ତ୍ର ଟ୍ୱିଟ୍ କରିଛନ୍ତି। ବୁମରା ଟ୍ୱିଟ୍ କରି କହିଛନ୍ତି, "ମୁଁ ଦୁଃଖିତ ଯେ ଏଥର ଟି20 ବିଶ୍ୱକପ୍ରେ ଅଂଶ ହେବି ନାହିଁ, କିନ୍ତୁ ମୋର ପ୍ରିୟଜନଙ୍କ ତରଫରୁ ଶୁଭେଚ୍ଛା ଓ ଯତ୍ନ ଓ ସମର୍ଥନ ପାଇ ମୁଁ କୃତଜ୍ଞ। ମୁଁ ସୁସ୍ଥ ହେବା ମାତ୍ରେ ଅଷ୍ଟ୍ରେଲିଆରେ ସେମାନଙ୍କ ଅଭିଯାନ ମାଧ୍ୟମରେ ଦଳକୁ ସମର୍ଥନ କରିବି।" ବିସିସିଆଇ ଏକ ବିବୃତ୍ତି ଜାରି କରି କହିଛି, ଜସପ୍ରୀତ ବୁମରା ଆଇସିସି ଟି20 ବିଶ୍ୱକପ୍ ପାଇଁ ଫିଟ୍ ନାହାନ୍ତି। ବୁମରାଙ୍କ ଫିଟନେସ୍ ବିଷୟରେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରାଯାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରୁ ବୁମରା କେବଳ ପିଠି ଯନ୍ତ୍ରଣା ହେତୁ ବାଦ୍ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ବିସିସିଆଇ ଖୁବ୍ ଶୀଘ୍ର ବିଶ୍ୱକପ୍ ପାଇଁ ବୁମରାଙ୍କ ସ୍ଥାନ ଘୋଷଣା କରିବ। ତେବେ ଦେଖିବାକୁ ବାକି ରହିଲା ବୁମରାଙ୍କ ସ୍ଥାନରେ କାହାକୁ ମିଳୁଛି ସ୍ଥାନ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।